ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଥିବା ବେଳେ ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ସେହିପରି ଏମ୍ବିଏରେ ଶୁଭକାନ୍ତ ସାହୁ, ଏମ୍ସିଏରେ ଜୟଦୀପ ଦେ ଟପର ଘୋଷିତ ହୋଇଛନ୍ତି। ଏମ୍ଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏନ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। ଏ ମାର୍କରେ ଭାରତ ଭୂଷଣ ଏବଂ ଏମ୍ ପ୍ଲାନ୍ରେ ଜ୍ଞାନନ୍ଦ ପଣ୍ଡାଙ୍କୁ ଟପର ଘୋଷିତ କରାଯାଇଛି। 49,267 ଜଣଙ୍କୁ ମିଳିଛି ର୍ୟାଙ୍କ। ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପ୍ରକାଶ କରିଥିବା ବେଳେ ଓଜେଇଇ ୱେବସାଇଟ୍ରୁ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ପରୀକ୍ଷା ପାଇଁ 79,754 ଜଣ ଆବେଦନ କରିଥିଲେ। 9267 ଜଣ ପରୀକ୍ଷା ଦେଇଥିଲେ। ସମସ୍ତ 49,267 ଜଣଙ୍କୁ ର୍ୟାଙ୍କ ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ହୋଇଥିଲା ଓଜେଇଇ ପରୀକ୍ଷା। ଅକ୍ଟୋବର 12ରୁ 22 ରାଜ୍ୟ ଓ ରାଜ୍ୟ ବାହାରର 54ଟି ଅନଲାଇନ୍ କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଥିବା ବେଳେ ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ସେହିପରି ଏମ୍ବିଏରେ ଶୁଭକାନ୍ତ ସାହୁ, ଏମ୍ସିଏରେ ଜୟଦୀପ ଦେ ଟପର ଘୋଷିତ ହୋଇଛନ୍ତି। ଏମ୍ଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏମ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। ଏ ମାର୍କରେ ଭାରତ ଭୂଷଣ ଏବଂ ଏମ୍ପ୍ଲାନ୍ରେ ଜ୍ଞାନନ୍ଦ ପଣ୍ଡାଙ୍କୁ ଟପର ଘୋଷିତ କରାଯାଇଛି। 49,267 ଜଣଙ୍କୁ ମିଳିଛି ର୍ୟାଙ୍କ। ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପ୍ରକାଶ କରିଥିବା ବେଳେ ଓଜେଇଇ ୱେବସାଇଟ୍ରୁ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ପରୀକ୍ଷା ପାଇଁ 79,754 ଜଣ ଆବେଦନ କରିଥିଲେ।